ଦୀପକ କୁମାର ବାରିକ।
ବାଙ୍ଗାଲୋରରେ କେତେ ବର୍ଷ ହେଲାଣି?
3-4 ବର୍ଷ ହେଲାଣି।
ଆପଣ ଜୋମାଟୋରେ କାମ କରୁଛନ୍ତି, କେତେ ବର୍ଷ ହେଲାଣି କାମ କଲେଣି ଜୋମାଟୋରେ?
2.5 ବର୍ଷ, 3 ବର୍ଷ ହେଲା।
ଆପଣ କ'ଣ ପଢ଼ିଛନ୍ତି?
ମୁଁ ITI କରିଛି।
ITI କରିକି ଏ କାମ କାହିଁ ଚୁଜ୍ କଲେ?
କ'ଣ କରିବି ଆଉ, ଓଡ଼ିଶାରେ ତ ଏମିତି ପଇସା ଭଲ ଆସୁନାହିଁ କି ଏମିତି ମାନେ ସୁବିଧା ବି ନାହିଁ।
ଓଡ଼ିଶାରେ ଟ୍ରାଏ କରିଥିଲ ଜବ୍ ପାଇଁ?
ହଁ, ଟ୍ରାଏ କରିଥିଲି।
କିଛି ଇଏ ହେଲାନି?
ଜବ୍ ଟ୍ରାଏ କରିଥିଲି, ମାନେ ଧର ଘରେ ମାନେ ଯେମିତି ଚଳିପାରିବ ସେମିତି ପଇସା ମିଳୁନାହିଁ ନା, ଧର ବାହାରକୁ ଆସିତେ ବାଧ୍ୟ ହେଉଛୁ ଆମେ।
ଓଡ଼ିଶାରେ କ'ଣ ସେମିତି କିଛି ଜବ୍ ମିଳୁଛି?
ମିଳୁଛି, ସେମିତି ଜବ୍ ମିଳିଲେ ପଇସା ବି ସାଲାରୀ ସେତେଟା ଦେଉନାହାନ୍ତି।
ଓକେ, ଆମର ଯେଉଁ ମୌଜୁଦା ଗଭର୍ଣ୍ଣମେଣ୍ଟ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ବିଷୟରେ କିଛି କହିବେ?
କିଛି ସୁବିଧା ନାହିଁ କିଛି, ଖାଲି ମାନେ କୁହନ୍ତି ଯେମିତି ମାନେ ବଡ଼ ବଡ଼ କଥା, କାମ କିଛି ନାହିଁ, ସେମିତି ମାନେ ଲାଭ ନାହିଁ କିଛି। ଆମେ ସେଥିପାଇଁ ତ ଓଡ଼ିଶାରୁ ଆସିକି ଏତେ କିଲୋମିଟର ବାଟ ରହିକି ମାନେ ଖରା ବର୍ଷା ଖାଇକି କାମ କରୁଛେ। କିଛି ମାନେ ଆମର ଏଠି ପେଟ ପୋଷଣ ଚାଲିଛି ଏଠି ଆମର। ଆମେ ଓଡ଼ିଶାରେ ରହିଲେ ଖାଲି ଆମେ କିଛି ନାହିଁ, ଖାଲି ପଇସା ବର୍ବାଦ, ଆଉ ହେଉଛି ଗୋଟେ ଟଙ୍କାର ପଇସା ବି ନାହିଁ ଏଠି କିଛି, ମାନେ ସରକାର କିଛି କାମକୁ ନୁହେଁ।
ଆପଣ କ'ଣ ଚାହୁଁଛନ୍ତି, ସରକାର ଚେଞ୍ଜ ହେବା ଦରକାର?
ହଁ, ଦରକାର।
କିଏ ଆସିବ?
ଫୁଲ ମୋଦି ସରକାର ଆସିବା ଦରକାର ଆମର।
ମୋଦି ଏମିତି କ'ଣ କାମ କରୁଛନ୍ତି?
ମୋଦି ସବୁର ଆଗୁଆ ଅଛି, ଆଉ ତାଙ୍କ କଥା ଯେଉଁଟା କୁହନ୍ତି ସେ ରାଇଟ୍ କୁହନ୍ତି, ସେଇଟା ବି କରିକି ଦେଖେଇଛନ୍ତି।
ମୋଦି ଆସିଲେ ଓଡ଼ିଶାକୁ କିଛି ଡେଭଲପମେଣ୍ଟ କରିପାରିବେ?
ହଁ, ୟେସ୍, ହେବ। ଆପଣମାନେ ସମସ୍ତେ ଯଦି ଏକାଠି ହେଇକି ମୋଦିକୁ ଆଣିବେ, ତାପରେ ଯାଇକି ଦେଖିବେ ମୋଦି ସରକାର କ'ଣ କରୁଛନ୍ତି। ସେଇଟା ଆମର କର୍ତ୍ତବ୍ୟ, ଆମେ କେମିତି ତାଙ୍କୁ ପଦ୍ମକୁ ହଟେଇକି ଆମର ପଦ୍ମକୁ ରଖିକି ଆମର ଯେମିତିଆ ନିଜ ଇଏ କରିକି କରିବା ଦରକାର।
ମୁଁ ଶୁଣିବାକୁ ପାଉଛି ବହୁତ ସଂଖ୍ୟାର ଏଠି ଡେଲିଭରି କାମ କରୁଛନ୍ତି, ଜୋମାଟୋ ହେଉ, ସ୍ୱିଗି ହେଉ କି ଯେକୌଣସି ହେଉ। କିଛି ଯଦି ଆମର କିଛି ପ୍ରୋବ୍ଲେମ୍ ହେଇଯାଉଛି କି ଆକ୍ସିଡେଣ୍ଟ ବହୁତ କିଛି ହେଉଛି, ମୁଁ ବି ଦେଖିବାକୁ ମିଳୁଛି, କିଛି ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେମିତି ସାହାଯ୍ୟ ମିଳୁଛି?
କିଛି ମିଳୁନାହିଁ, ସାହାଯ୍ୟ ମିଳୁନି। ଓଲଟା ଆମର ଆହୁରି ପଇସା ଆମ ହାତରୁ ଯାଉଛି। ଘର ଲୋକ ଆମେ ପଇସା ମାଗୁଛେ, ଏଟା ଆଜି ଏମିତି ପ୍ରୋବ୍ଲେମ୍ ହେଇଛି, ସେମିତି ହେଇଛି କି ସରକାର କିଛି ସହାୟତା ମିଳିବ ନାହିଁ କି ଆଜି ବି ତୁମେ ଯେଉଁ ଯେକୌଣସି ସ୍ୱିଗି ଡେଲିଭରି ପଚାରି ପାରନ୍ତି ଆପଣ କି ଆପଣଙ୍କ ସରକାର ତ ଆପଣଙ୍କର କିଛି କ୍ଷତି ହେଲେ କ'ଣ ସାହାଯ୍ୟ କରୁଛି, ଯେକୌଣସି ବି କିଛି ସାହାଯ୍ୟ ମିଳୁନାହିଁ। ବାସ୍ ଖାଲି ଆମର ଖାଲି ମାନେ ଖାଲି ଆସିକି ଖଟିଲୁ, ଖାଇଲୁ, ଓଡ଼ିଶାରେ କିଛି ନାହିଁ। ବେଙ୍ଗଲୋର ସେଇଥିପାଇଁ ଆମର ବେଙ୍ଗଲୋର ହଉ, ମୁମ୍ବାଇ ହଉ, ଯେକୌଣସି ଜାଗାରେ ପଚାରନ୍ତୁ, କିଛି କାମ ନାହିଁ।
ଏଠି କେତେ କ'ଣ କଷ୍ଟ ଆପଣଙ୍କୁ ହେଉଛି?
ବହୁତ କଷ୍ଟ ହେଉଛି ସାର୍। ଏବେ ଜଷ୍ଟ ଏବେ ଦେଖିଲେ ଆପଣ ଆସୁଛନ୍ତି, ଆସିଲି ମୁଁ ଖରା ବର୍ଷାରେ ଯାଇଥିଲି 8ଟା ବେଳୁ, ଖାଇନାହିଁ ବି ସେମିତି ଯାଇଥିଲି। ଏବେ ଆଇଲି ଡ୍ୟୁଟିରୁ, ଖାଇବି, ରାନ୍ଧିକି ଖାଇବି, ପୁଣି ରାତିରେ ଯିବି, ରାତି 12ଟାରେ ଆସିବି। ବହୁତ କଷ୍ଟ, ଖରା ବର୍ଷା ଶୀତ ସବୁ ସହିକି କାମ କରତେ ପଡ଼ୁଛି।
ସରିତା ଦାସ।
ଆପଣଙ୍କ ଘର?
ବାଲେଶ୍ୱର।
ବାଙ୍ଗାଲୋରରେ କେତେ ବର୍ଷ ହେଲାଣି?
ବର୍ଷେ ହେଇଗଲାଣି।
ପାଠ ପଢ଼ିଛନ୍ତି? କ'ଣ ପଢ଼ିଛନ୍ତି?
ଦଶମ ଯାଏଁ।
କ'ଣ ପାଇଁ ଆଗକୁ ପଢ଼ିଲେନି?
ଘରର ପରିସ୍ଥିତି, ସେଥିପାଇଁ ପଢ଼ିଲିନି।
ଆପଣଙ୍କ ବାପା କ'ଣ କରନ୍ତି?
ବାପା ଏମିତି ବାଙ୍ଗାଲୋରରେ ଆସି କାମ କରନ୍ତି, ଆଉ ମୁଁ ବି ଆସି ବାଙ୍ଗାଲୋରରେ କାମ କରୁଛି। ମୋ ଦିଦି ବି ଆସି ବାଙ୍ଗାଲୋରରେ କାମ କରୁଛି। ଆମେ ଏମିତି ଆସିକି ସମସ୍ତେ ବାଙ୍ଗାଲୋରରେ କାମ କରୁଛୁ।
ଓକେ, ଓଡ଼ିଶାରେ କ'ଣ ସେମିତି କିଛି ଜବ୍ ମିଳିଲାନି ଆପଣଙ୍କୁ?
ନାଇଁ, ସେମିତି କିଛି ଜବ୍ ନଥିଲା ବୋଲି ଆସିକି ବାହାରେ ଆମେ କାମ କରୁଛୁ ଦି ଭଉଣୀ।
ଓକେ, ଆପଣ ଦୋଷ କାହାକୁ ଦେଉଛନ୍ତି?
ଦୋଷ ତ ଆମର ସରକାରଙ୍କ ନା, ସେଥିପାଇଁ ବାହାରକୁ ଆମେ ଆସିକି ବାହାର ଦେଶରେ କାମ କରୁଛୁ। ଆମ ଓଡ଼ିଶାରେ ଥିଲେ ଆମେ ଓଡ଼ିଶାରେ କାମ କରିଥାନ୍ତୁ, କାହିଁକି ବାହାର ଦେଶକୁ ଆସିଥାନ୍ତୁ? ସେମିତିରେ ଆମ ଓଡ଼ିଶା।
ଓକେ, ଆପଣ କ'ଣ ଚାହୁଁଛନ୍ତି, ଆମ ସରକାର ଯେଉଁ ଅଛି ଏବେ ନବୀନ ସରକାର ଚେଞ୍ଜ ହେବା ଦରକାର?
ନିହାତି ଚେଞ୍ଜ ହେବା ଦରକାର।
କିଏ ଆସିବା ଦରକାର?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି ଭଲ କାମ କରୁଛନ୍ତି?
କିଛିଟା ତ ସେମିତି କାମ କରିଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ସେ ଆସନ୍ତୁ।